ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅଞ୍ଚଳରେ ବଣୁଆ ହାତୀମାନେ ଧନଜୀବନ, କୃଷିକ୍ଷେତ୍ର, ବାସସ୍ଥାନ ସହିତ ରାଜରାସ୍ତା ଅବରୋଧ କରିବାର ନଜିର ଆସିଥିଲା। ହେଲେ ଗ୍ରାମାଞ୍ଚଳରେ ଆତଙ୍କ ସୃଷ୍ଟି କରି ଆସିଥିବା ଗଜରାଜମାନେ ଗତକାଲି ମଧ୍ୟରାତ୍ରିରେ ଖଡ଼ଗପ୍ରସାଦ ଗ୍ରାମରେ ପଶି କୃଷିକ୍ଷେତ୍ର, ବ୍ୟବସାୟ ପ୍ରତିଷ୍ଠାନକୁ ନଷ୍ଟ ବିନଷ୍ଟ କରିବା ସହିତ ସାଧାରଣ ଲୋକଙ୍କ ଘର ଦରଜା ଭାଙ୍ଗି ପଶିବାର ଦେଖିବାକୁ ମିଳିଥିବା ବେଳେ ଶିକ୍ଷାନୁଷ୍ଠାନକୁ ମଧ୍ୟ ଛାଡ଼ି ନାହାନ୍ତି ହାତୀମାନେ। ଏଭଳି ପରିସ୍ଥିତିରେ ଧନଜୀବନ ଜୀବିକାକୁ ଅସ୍ତବ୍ୟସ୍ତ କଲା ପରେ ପ୍ରବେଶ କଲେଣି ଶିକ୍ଷାନୁଷ୍ଠାନରେ। ଅଞ୍ଚଳରେ ବ୍ରାହ୍ମଣୀ ପବ୍ଲିକ ସ୍କୁଲ ଗୋଟିଏ ମାତ୍ର ସିବିଏସ୍ଇ ବିଦ୍ୟାଳୟ। ଅଧ୍ୟକ୍ଷଙ୍କ କହିବା ମୁତାବକ ସେହି ଶିକ୍ଷାନୁଷ୍ଠାନକୁ ମଧ୍ୟ ଛାଡ଼ି ନାହାନ୍ତି ହାତୀପଲ। ପ୍ରତ୍ୟକ୍ଷଦର୍ଶୀ ଓ ଗ୍ରାମବାସୀ ସରକାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। କିଭଳି ସୁରକ୍ଷିତ ରହିବେ ସାଧାରଣ ଲୋକ? ତେବେ ଦେଖିବାକୁ ବାକି ରହିଲା କେବେ ସରକାର ହାତୀ ଉପଦ୍ରବରୁ ସୁରକ୍ଷା ଦେବେ ଜନତାଙ୍କୁ।
ମୁଁ doctor Nihar Ranjan Singh, principal, Brahmani public school, Khadagprasad, block Odapada. କାଲି ରାତି 12:30ରେ ଦୁଇଟି ଦନ୍ତା ହାତୀ ଆମ ସ୍କୁଲ ପରିସରକୁ ପ୍ରବେଶ କରିଥିଲେ। ଆମର ଯେଉଁ ସିକ୍ୟୁରିଟି ଗାର୍ଡ଼ 3 ଜଣ ଅଛନ୍ତି, ସେମାନେ ଦେଖିଲା ପରେ ଲାଇଟ୍ ପକାଇଲେ, ବାଜା ମଧ୍ୟ ବଜାଇଲେ, କିନ୍ତୁ ହାତୀମାନେ ସହଜରେ ଗଲେ ନାହିଁ। ପାଖରେ ଥିବା କଦଳୀ ଗଛ, ଅନ୍ୟାନ୍ୟ ଗଛ ସବୁ ନଷ୍ଟ କରିବାକୁ ଲାଗିଲେ। କିଛି ସମୟ ପରେ
ହଁ, ମୋ ନାଁ ପାର୍ବତୀ ଦଳେଇ, ଆଉ ଗ୍ରାମ ଖଡ଼ଗପ୍ରସାଦ, ଜିଲ୍ଲା ଢେଙ୍କାନାଳ, ଆଉ ପୋଷ୍ଟ ଅଫିସ ମେରାମଣ୍ଡଳୀ। ଆଉ ଅସୁବିଧା ହେଇଛି, ରାତି 12ଟାରେ ଆମେ ଏଇ ଘରେ ଶୋଉଥିଲୁ, ଦୋକାନ ଖଣ୍ଡିଏ କରିଥିଲୁ, ଆଉ କମ୍ ଅଳ୍ପ ବହୁତ କରିକିନି ଯାହି ତାହିକିନି ବେପାରଟି କରୁଥିଲୁ।
କ'ଣ ଅସୁବିଧା ହେଇଛି?
ଆମେ ସେଇଥିରୁ ଆଜ୍ଞା ଚଳୁଛୁ। ଆମେ ନିରୀହ ଲୋକ, ଆମର କେହି ନାହାନ୍ତି। ଆମେ କେମିତି ଆପଣଙ୍କଠୁ କ୍ଷତିପୂରଣ ପାଇବୁ? ଆଉ ରାତି 12ଟାରେ ଆମେ ଜାଣିଲୁ ଯେମିତି ହାତୀ ଆସିଛି। ଆମେ ଶୋଇଥିଲୁ ମା ଛୁଆ ମା ପୁଅ, ଆଉ ଆମେ ଏଠୁ ଶୁଣିବା ଆବଦ ହାତୀ ଯେମିତି ଧକ୍କା ମାରି ଦେଇଛି, କବାଟ ଖସି ପଡ଼ିଛି। ଆମେ ମା ପୁଅ ବାଟ ଛାଡ଼ି ଘରୁ ପଳେଇ ଯାଇଛୁ। ଆଉ ଏତିକି ମୁଁ କହୁଛି।
କ'ଣ କହିବେ?
ଖଡ଼ଗପ୍ରସାଦ, ବ୍ଲକ ଓଡ଼ାପଡ଼ା, ଜିଲ୍ଲା ଢେଙ୍କାନାଳ। ଗତକାଲି ରାତିରେ ହାତୀ ଯାହାକି ଆସିକି ଧକ୍କା ମାରିକି ଆମର ଏ ଯେଉଁ ଦୋକାନ କବାଟଟିକୁ ଭାଙ୍ଗି ଦେଇଛି ଏବଂ ଜିନିଷପତ୍ର ଯାହା କ୍ଷୟକ୍ଷତି କରିଛି।
ଆସିଲେ, ଆସିବା ପରେ ଏଠି ରହିକିନି ବି ଯେଉଁ ଦେଖାଦେଖି କଲେ।
ବନ ବିଭାଗ କେତେବେଳେ ଆସିଥିଲେ?
ଆସିଥିଲେ ଠିକ୍ 7ଟା ଭିତରେ ଆସିଲେ।
କହିବାର କେତେ ସମୟ ପରେ ଆସିଲେ ନା ହାତୀ କେତେ
ହାତୀ ଯିବା ପରେ ଆସିଲେ।
କ'ଣ କହିଲେ ବନ ବିଭାଗ ବାଲା?
ବନ ବିଭାଗ ବାଲା କହିଲେ ମାଲିକ ଯାହା କଥା ହେଲେ ଆଉ।
ଢେଙ୍କାନାଳ ଓଡ଼ାପଡ଼ାରୁ ତାପସ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।